ଆହେ ଗୁରୁଦେବ ଦିବ୍ୟ ତୁମ ବାଣୀ, ତୁମ ଚରଣରେ ସଦା ଅଛି ଋଣୀ। ଆଜି ପବିତ୍ର ଗୁରୁ ଦିବସ। ପ୍ରତ୍ୟେକ ମଣିଷର ଜୀବନରେ ଅନ୍ଧାରରୁ ଆଲୋକକୁ ଆଣିଥାନ୍ତି ଗୁରୁ। ଆଉ ଆଜି ସେଇ ନିଆରା ସମ୍ପର୍କର ଏକ ପବିତ୍ର ପରମ୍ପରା ଗୁରୁ ଦିବସ। ତା ପାଇଁ ଦେଖୁଛନ୍ତି ଆଜି ଗୁରୁ ଶିଷ୍ୟ ସମ୍ପର୍କର ଏକ ଅନନ୍ୟ ପରମ୍ପରାକୁ ଛାତ୍ରଛାତ୍ରୀମାନେ ନିଜ ଗୁରୁକୁ ଉତ୍ସାହର ସହ, ଉତ୍କଣ୍ଠାର ସହ ବନ୍ଦାପନା କରୁଛନ୍ତି, ପୂଜା କରୁଛନ୍ତି। ସମସ୍ତଙ୍କ ମନରେ ଭକ୍ତି ରହିଛି। ଆଜି ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇଛନ୍ତି ଏବଂ ଗୁରୁଙ୍କ ଚରଣରେ ପ୍ରଣାମ କରି ଆଶୀର୍ବାଦ ଲଭୁଛନ୍ତି ଏବଂ ଇଏ ଅନନ୍ୟ ପରମ୍ପରାକୁ, ଭାରତର ଇଏ ପ୍ରାଚୀନ ପରମ୍ପରାକୁ କେଉଁଭଳି ଭାବରେ ଆହୁରି ଉଜ୍ଜୀବିତ ରଖାଯାଇପାରିବ ସେ ନେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଇଏ ପ୍ରୟାସ ରହିଛି। ସାର୍, ଆମେ ଦେଖୁଛୁ ଛାତ୍ରଛାତ୍ରୀମାନେ ଆଜି ଏକତ୍ରିତ ହୋଇଛନ୍ତି। ସକାଳୁ ସକାଳୁ ସମସ୍ତଙ୍କ ମନରେ ଶ୍ରଦ୍ଧା ଅଛି, ଭକ୍ତି ଅଛି ଏବଂ ଏକତ୍ରିତ ହୋଇ ଆଜି ପୂଜା କରୁଛନ୍ତି।
ଏଇଟା ଗୋଟେ ପ୍ରାଚୀନ ପରମ୍ପରା। ସୋ ଏଇ ପରମ୍ପରାରେ କେବଳ ସାଗର କଲେଜ ନୁହଁ, ସାରା ଭାରତବର୍ଷରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବାର୍ଥଡେକୁ ଟିଚର୍ସ ଡେ ରୂପେ ପାଳନ କରାଯାଉଛି ଏବଂ ପିଲାମାନେ ତାକୁ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି। ଯେହେତୁ ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ଆଦର୍ଶ ଗୁରୁ ଥିଲେ ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତ ପିଲାମାନେ ତାଙ୍କର ଟିଚରମାନଙ୍କୁ ଆଜି ଗୁରୁ ଦିବସ ରୂପେ ପାଳନ କରୁଛନ୍ତି।
ଆମେ ଦେଖୁଛୁ ମ୍ୟାଡ଼ାମ୍, ସବୁ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ଏକ ଇଏ ନିଆରା ପରମ୍ପରା, କେବଳ ଯେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଭାରତର ପ୍ରଥମ ଉପରାଷ୍ଟ୍ରପତି ତାଙ୍କରି ଉଦ୍ଦେଶ୍ୟର ନୁହଁ, ଇଏ ପ୍ରାଚୀନ ପରମ୍ପରା, ଇତିହାସ, ଭାରତର ସଂସ୍କୃତିରୁ ଇଏ ରହିଆସିଛି। ଆଜି ଏ ପରମ୍ପରାକୁ ଛାତ୍ରଛାତ୍ରୀମାନେ ପାଳୁଛନ୍ତି। କେମିତି କ'ଣ ଆଜି ଏ ଆୟୋଜନ କରିଥିଲେ?
ଛାତ୍ରଛାତ୍ରୀମାନେ ସବୁ ପ୍ରକାର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋକୁ ରଖିଛନ୍ତି, ପୂଜା କରୁଛନ୍ତି। ଆମେ ଗୁରୁ ସମସ୍ତେ ବସିଛୁ ତାଙ୍କର, ତ ସେମାନେ ଆମକୁ ଫୁଲ ଚନ୍ଦନ ଦେଇକି ବନ୍ଦାପନା କରିଛନ୍ତି ଆଉ ସବୁ ପ୍ରକାର ଆୟୋଜନ ମଧ୍ୟ କରିଛନ୍ତି। ତ ଏଇ ଗୁରୁ ଦିବସରେ ଏସବୁ ଆୟୋଜନ ବହୁତ ଭଲ ହେଇଛି, ଭଲ ଲାଗୁଛି।
ଇଏ ଦେଖିବି, ଇଏ ତାଙ୍କର ବନ୍ଦାପନା ଥାଳି ରହିଛି, ଯେଉଁଥିରେ ସିନ୍ଦୁର ରହିଛି, ଚନ୍ଦନ ରହିଛି ଏବଂ ଧୂପ ଲଗେଇଛନ୍ତି, ଦୀପ ଲଗେଇଛନ୍ତି। ଏ ଭିତରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଭକ୍ତିର ସହ ଗୁରୁଙ୍କୁ ନିଜେ ପୂଜା କରୁଛନ୍ତି, ଗୁରୁଙ୍କୁ ବନ୍ଦାପନା କରୁଛନ୍ତି ଏବଂ ଗୁରୁଙ୍କ ଠାରୁ ନିଜର ଭବିଷ୍ୟତ ପାଇଁ, ନିଜର ଉଜ୍ଜଳ କାମନା ପାଇଁ ଆଶୀର୍ବାଦ ଲଭୁଛନ୍ତି। ଇଏ ଆମେ ଟିକିଏ ଆହୁରି ପ୍ରତିକ୍ରିୟା ନେବୁ। କେମିତି କ'ଣ ଆଜି ସମସ୍ତଙ୍କ ମନରେ ଉତ୍ସାହ ରହିଛି, ପିଲାମାନଙ୍କୁ କେମିତି ଆଶୀର୍ବାଦ ଆଜି ଆଶ୍ରିତ କରୁଛନ୍ତି? କାରଣ ପିଲାମାନଙ୍କର ଆଜି ଇଏ ନିଆରା ପରମ୍ପରା, ଇଏ ଅନନ୍ୟ ପରମ୍ପରା, ଆଜି ଗୁରୁ ଏବଂ ଶିଷ୍ୟର ଗୋଟିଏ ମିଳନ।
ପିଲାମାନଙ୍କ ଭିତରେ ପୁରା ଉତ୍ସାହ ଭରି ରହିଛି। ସକାଳୁ ଉଠିଲା ପାଖରୁ ଛୁଆ ଆସିକି ମାନେ ପ୍ରଣାମ ଜଣେଇକି ୱିଶ୍ କରୁଛନ୍ତି। ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ତାଙ୍କୁ ସେତିକି ବ୍ଲେସିଂ ଦିଅନ୍ତୁ, ସେ ବହୁତ ଆଗକୁ ବଢ଼ନ୍ତୁ ଆଉ କିଛି ଭବିଷ୍ୟତରେ ସେମିତି କିଛି କରିକି ଦେଖାନ୍ତୁ, ସେଇ ପୋଜିସନକୁ ଆସନ୍ତୁ, ମୁଁ ସେଇଟା ଚାହୁଁଛି ଆଜ୍ଞା।
ଆମେ ଟିକେ ପିଲାମାନଙ୍କର ପ୍ରତିକ୍ରିୟା ନେବୁ। ଛୋଟ ଛୋଟ ପିଲାମାନେ ଅଛନ୍ତି, ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। କେମିତି କ'ଣ ଝିଅ ତମେ ଆଜି ସମସ୍ତେ ଏକତ୍ରିତ ହେଇଛ, କେମିତି କ'ଣ ଆଜି ଗୁରୁ ଦିବସ, ଇଏ ନିଆରା ପରମ୍ପରା, ଗୁରୁ ଶିଷ୍ୟ ସମ୍ପର୍କରେ କେମିତି ଆଶୀର୍ବାଦ ଆଜି ଲଭୁଛ?
ଆମେ ଗୁରୁ ହିଁ ଆମର ସବୁ।
କେମିତି ଆଜି ଗୁରୁଙ୍କୁ ଆଜି ପୂଜା କରୁଛ, କ'ଣ କ'ଣ ସକାଳୁ ଆୟୋଜନ କଲଣି?
ଆଜ୍ଞା, ଆମେ ପ୍ରଥମେ ଗାଧେଇ ସାରି ସବୁ ଗୁରୁଜନମାନଙ୍କୁ ପ୍ରଣାମ କରିଥିଲୁ। ପୁଣି ଆମର ବହୁତ ସାରା ପ୍ଲାନିଂ ବି ଅଛି ଉପରେ, ସବୁ ସନ୍ଧ୍ୟାବେଳେ ସେରେମନି ହେବା ପାଇଁ ସବୁ ବଏଜ୍ ଗାର୍ଲସ ସେପାରେଟ୍ ସବୁ ଅଛି। ଏମିତି ଭାବେ ସବୁ ଗୁରୁଜନମାନଙ୍କଠୁ ଆଶୀର୍ବାଦ।
ଝିଅ, ତମେ ଆଜି ଆସିଛ ସକାଳୁ ସକାଳୁ, କେମିତି ଆଜି ସମସ୍ତେ ପ୍ରସ୍ତୁତ ଅଛ? କାହିଁକିନା ମନରେ ଉତ୍କଣ୍ଠା ଥିବ, ଆଖିରେ ଶ୍ରଦ୍ଧା ତମର ବାରି ହେଉଛି ଏବଂ ସମସ୍ତଙ୍କ ଭିତରେ ଆଜି ଗୁରୁଙ୍କୁ ପୂଜା କରିବାର, ଗୁରୁଙ୍କ ପାଖରୁ ଆଶୀର୍ବାଦ ଲଭିବାର କେମିତି କ'ଣ ଉତ୍କଣ୍ଠା?
ଆଜି ପ୍ରଥମେ ସକାଳୁ ଆସିକି ଆମେ ସବୁ ଟିଚର୍ସମାନଙ୍କ ଆଗରେ ପ୍ରଣାମ କରିକି ଆଶୀର୍ବାଦ ନେଇଛେ। ଆଉ ଆଜି ଏବେ ଜଷ୍ଟ ଖାଲି ପୂଜା ହେଲା। ଉପରେ ଆଜି ବହୁତ କିଛି ଆରେଞ୍ଜମେଣ୍ଟ ଅଛି ଟିଚରମାନଙ୍କ ପାଇଁ। ସନ୍ଧ୍ୟାବେଳେ ବହୁତ କିଛି ପ୍ରୋଗ୍ରାମ୍ ବି ଅଛି ଆଉ ଟିଚର୍ସ ମାନେ ସବୁ ଆସିବେ ଆଉ ଏମିତି ଆୟୋଜନ ହେଇଛି। ଆଉ
ଭାରତର ପ୍ରାଚୀନ ପରମ୍ପରା ଗୁରୁ ଶିଷ୍ୟର ସମ୍ପର୍କ, ଏ ପରମ୍ପରାରେ ଆଜି ଆପଣମାନେ ମଧ୍ୟ ଏ ପରମ୍ପରାକୁ ବଜାଇ ରଖିଛନ୍ତି। ଆଜି ଭଳି ଦିନରେ ଗୁରୁ ଦିବସ ପାଳୁଛନ୍ତି ଏବଂ ସକାଳୁ ସକାଳୁ ସମସ୍ତଙ୍କ ମନରେ କେମିତି କ'ଣ ଭକ୍ତି ଭାବ ରହିଛି?
ପ୍ରଥମେ ତ ଆଜି 5 ସେପ୍ଟେମ୍ବର, ତ ଆମ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକିନା ଆମ ଗୁରୁ ଦିବସ ଆଜି ଆମେ ପାଳନ କରୁ। ଯେମିତିକି ସମସ୍ତେ ଆମେ ଜାଣିଛନ୍ତି, ଗୁରୁ ହିଁ ଆମର ସବୁକିଛି। ବିନା ଗୁରୁଙ୍କ ବିନା ଆମେ ମାନେ ଆମ ଲାଇଫଟା ବିନା ସକ୍ସେସଫୁଲ୍ କହିବା ଯାହା ସେଇଟା ମାନେ ଚଳିବ। ତ ଆମ ବ୍ୟାକବୋନ୍ କହିବାକୁ ଗଲେ ଆମ ଗୁରୁ। ତ ଆଜି ଯେହେତୁ ଗୁରୁ ଦିବସ, ଆମେ ଆମ ଗୁରୁଙ୍କ ପାଇଁ କିଛି ସ୍ପେଶାଲ୍ ଜିନିଷ କରିଛୁ। ପ୍ରଥମେ ଆସି ସକାଳେ ସମସ୍ତଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଛୁ। ତାପରେ ସନ୍ଧ୍ୟାରେ ତାଙ୍କମାନଙ୍କ ପାଇଁ ପ୍ରୋଗ୍ରାମ୍ ଆୟୋଜନ କରିଛୁ, ଯେଉଁଥିରେ ସେମାନେ କିଛି ସ୍ପେଶାଲ୍ ନିଜକୁ ଫିଲ୍ କରିବେ, କାହିଁକିନା ସେମାନେ ତ ସବୁଦିନ ଆମକୁ ପଢ଼ାଉଛନ୍ତି, ସେମାନେ କେବେ ରିଲାକ୍ସ ପାଉନାହାନ୍ତି। ତ ଆଜି ଯେଉଁ ପ୍ରୋଗ୍ରାମଟା ଆମେ ରଖିଛୁ, ଭାବିଛୁ କି ସେମାନେ ଖୁସି ହେବେ, ମଜା କରିବେ, ଆମ ସହିତ ମିଶିକି ଏନ୍ଜୟ କରିବେ। ତ ତାଙ୍କ ପାଇଁ ଆଜି ଗୋଟେ ଦିନ ଆମେ ଡେଡିକେଟ୍ କରିଛୁ।
ଈଶ୍ୱରଙ୍କର ଏକ ଅନ୍ୟ ରୂପ ହେଉଛନ୍ତି ଗୁରୁ, ଯିଏ ଆମକୁ ଜୀବନରେ, ପ୍ରତ୍ୟେକ ମଣିଷ ଜୀବନରେ ଜଣେ ଜଣେ ଗୁରୁ ଥାନ୍ତି, ଅନେକ ଗୁରୁ ଥାନ୍ତି ଯେଉଁମାନେ ଆମ ଜୀବନକୁ ଆଲୋକିତ କରିଥାନ୍ତି, ଆମର ଭବିଷ୍ୟତ ଗଢ଼ିବାରେ ସେମାନଙ୍କର ଅଦମ୍ୟ ଭୂମିକା ଥାଏ। ଆଉ ଆଜି ସେଇଭଳି ଏକ ଗୁରୁ, ସେଇଭଳି ଗୁରୁଙ୍କୁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆଜି ଗୁରୁ ଦିବସକୁ, ପବିତ୍ର ଗୁରୁ ଦିବସକୁ ଉତ୍କଣ୍ଠାର ସହ ପାଳନ କରୁଛନ୍ତି ଛାତ୍ରଛାତ୍ରୀମାନେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା।